DJ.
ଭାଇ, ଦେଖୁଥିବେ ଭାଇମାନେ ଆମର ଏପର୍ଯ୍ୟନ୍ତ ଗାଧଉଛନ୍ତି। ଭାଇ କହୁଛନ୍ତି ଆଜି ପୁରା ଦିନଟା ଯାକ ପୁରା ସାପୁଆ ଡ୍ୟାମରେ ଏନ୍ଜୟ କରିବେ ବୋଲି। ସେ କହୁଛନ୍ତି ପୁରା ଆଜି ଦିନଟା ଯାକ ସାପୁଆ ଡ୍ୟାମରେ ଏନ୍ଜୟ କରିବେ ବୋଲି ଭାଇମାନେ ଆମର।
ଭାଇ, ଆଉ ଥରେ ଚ୍ୟାନେଲ
ମୋ ଓଡ଼ିଆ ଓଡ଼ିଶା।
ଆଉ ଇନଷ୍ଟାରେ ଦିଲ୍ଲୀପ କୁମାର ନାଇଁ?
ଆମର ଭାଇମାନେ, ଭାଇ, ତମେ କୋଉଠୁ ଆସିଥିଲ?
ଆମର ଏଇ ଲୋକାଲ।
ଭାଇ, ଲୋକାଲ ପିଲା ଆମର କିଛି ଦେଖିପାରୁଥିବେ, ଯୋଉ ସାପକୁ ହିଁ ଆପଣମାନେ ଡରୁଛନ୍ତି, ଯାହାକି ଆମ ବିଖ୍ୟାତ ଅଛି ଢେଙ୍କାନାଳ ଜିଲ୍ଲାରେ, ଆମର ବିଖ୍ୟାତ ଅଛି କି ସାପ ନାଁରେ ସାପୁଆ ଡ୍ୟାମ୍, ଯାହାକି ଆମ ଢେଙ୍କାନାଳ ଜିଲ୍ଲାର ବହୁତ ଫେମସ୍ ଜାଗା ଏରିଆ, ଆପଣମାନେ ଜାଣୁଥିବେ। ତାମାନେ ଆମର ଲୋକାଲ ପିଲା, ଆମର ଭାଇମାନେ ଆସିଛନ୍ତି, ଯୋଉ ଜାଗାରେ କି କୁମ୍ଭୀର ବାହାରୁଛନ୍ତି ବୋଲି ଲୋକମାନେ ଡରିକି କେହି ପଶି ପାରୁନାହାନ୍ତି, ଗାଧେଇ ପାରୁନାହାନ୍ତି। ଆମର ଲୋକାଲ ଭାଇମାନେ ପୁରା ଏନ୍ଜୟ କରୁଛନ୍ତି, ଦେଖିପାରୁଥିବେ ଭାଇମାନେ। ଭାଇମାନେ, ହାଏ, ହାଏ, ଜୟ ଶ୍ରୀରାମ। ଭାଇ, ଆମର ବଜରଙ୍ଗ ବାଲିଙ୍କ ଭକ୍ତମାନେ, ଭାଇମାନେ ଆମର ଭାଇ ଫୁଲ୍ ଏନ୍ଜୟ କରୁଛନ୍ତି। ଯାହା ହଉ ଭାଇ, ଲୋକାଲ ଭାଇଙ୍କ ସାଙ୍ଗେ ଟିକେ ଭେଟ ହେଇଗଲା, ପୁରା ଏନ୍ଜୟ। ଭାଇ, ଦେଖା ହେଲା ପୁଣି ଆଉ ଗୋଟେ ବର୍ଷା ଦିନ ଟାଇମରେ ଭାଇ ମୁଁ ଆସିବି ନିଶ୍ଚିନ୍ତ।
ପୁରା ପାଣି ଫୁଲ ପୁରା।
ଭାଇ, ସେତେବେଳେ ଫୁଲ ଫୁଲ ପାଣି ଯାଉଥିବ ବହୁତ। ଭାଇ ମାନେ କହୁଛନ୍ତି ସେତେବେଳେ ବି ଫୁଲ ପାଣି ଯାଉଛି, ଆମର ସାପଙ୍କ ଉପରେ ଖେଳିକି ଯାଉଛି। ସେ ଟାଇମରେ ଅଲଗା ମଜା ଆସିବ, ଅଲଗା ମଜା ଆସିବ ଭାଇମାନେ। ଏବେ ଖରା ଦିନ ଯେହେତୁ ଟିକେ ଲୋ ପାଣି ଅଛି, ସାପ କୁଣ୍ଡ ଆମର ଟିକେ ଛାଡ଼ିକି ଭାଇ ପାଣି ଅଛି, ସେଥିପାଇଁ ଟିକେ ଖାସ ଲାଗୁନି। ଆପଣମାନେ ବର୍ଷା ଦିନେ ଯଦି ଆସୁଛନ୍ତି, ଆମର ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ ଆସୁଛନ୍ତି, ଆପଣମାନେ ଡାହାଣକୁ ଭାଙ୍ଗିବେ ଆମର ତେଲୁଭୂଇଁ ଚକଟୁ। ଯଦି ଢେଙ୍କାନାଳ ପଟୁ ଆମର ଆସୁଛନ୍ତି, ଶୁଖିଆ ବାଉତି ପଟୁ, ଆପଣମାନେ ବାଁକୁ କଟିବେ। ସେଠୁ ଆମର 5-7 କିଲୋମିଟର ରହୁଛି। ଆରାମସେ ଆସି ଆପଣମାନେ ବର୍ଷା ଦିନ ଆସିଲେ ଆହୁରି ବେଷ୍ଟ ଏନ୍ଜୟ କରିପାରିବେ।
ବାଏ ବାଏ। କଣ କହିଲା ଆଉଥରେ ଭାଇ ଚ୍ୟାନେଲ ମୋ ଓଡ଼ିଆ ଓଡ଼ିଶା।
ମୋ ଓଡ଼ିଆ ଓଡ଼ିଶା ବାଏ। ଆଉ ଟିକେ ଭାଇମାନେ।
Ready. Ready ready ready, okay, ready ready.
ଜୟ ଶ୍ରୀରାମ। ଭାଇ, ଆମର ବଜରଙ୍ଗବାଲି ଭକ୍ତ ଏବେ ଯାଉଛନ୍ତି ସାପ, ଯୋଉ ସାପକୁ ଆପଣମାନେ ଡରୁଛନ୍ତି, ସେଇ ସାପ ଉପରେ ଭାଇମାନେ ଆମର ବଜରଙ୍ଗବାଲି ଦଳ ମାନେ ଭାଇ ଆମର ଯାଉଛନ୍ତି ପୁରା ଫୁଲ୍ ଏନ୍ଜୟରେ ଡିମାଣ୍ଡରେ। ଦେଖିପାରୁଥିବେ ଭାଇ, ଆମର ବଜରଙ୍ଗବାଲି ଭକ୍ତ ଆମର ସେଇ ସାପକୁ ଏବେ ଜମ୍ପ କରିବା ପାଇଁ ଯାଉଛନ୍ତି। ଦେଖିପାରୁଥିବେ ଭାଇ, ଆମର ବଜରଙ୍ଗ ଦଳ ମାନେ ଆମର ଭାଇ ଲୋକାଲ ଟୋକା ମାନେ ଆମର ସେଇ ସାପ ଉପରେ, ଯୋଉ ସାପମାନଙ୍କୁ ଆପଣ ଡରୁଛନ୍ତି, ସେଇ ସାପ ଉପରେ ଆମର ଏନ୍ଜୟ କରିବାକୁ ଆଉ ଭାଇ ଯାଉଛନ୍ତି। ଗୋଟେ ହଟଟେ ଭାଇ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ, ସେପଟେ ଆମର ଦି ଜଣ ଭାଇ ଆହୁରି ହାଏ ହାଲୋ କଲେଣି। ଭାଇ, ଯାହା ହଉ, ଯୋଉ ସେପଟକୁ ଯାଇଛ ଭାରି ବହୁତ ମଜା ଲାଗିଲା। ଭାଇ, ଆମେ ଚାହିଁଲେ ବି ଯାଇପାରୁନୁ। ଭାଇ, ତମେ ଗଲ ଭାଇ, ଏଇଟା ବଡ଼ ଖୁସି ଲାଗିଲା। ନୂଆ ଗ୍ରାମର ଭାଇ, ତମ ନାଁ କ'ଣ କହିଲେ?
ଚିଣ୍ଟୁ, ବିକାଶ।
ଚିଣ୍ଟୁ, ପିଣ୍ଟୁ, ବିକାଶ ଭାଇ ଆମର ଯାହା ହଉ ଭାଇ, ସାହସ କରି ସାପ ଉପରକୁ ଚଢ଼ିକି ଗୋଟେ ହଟ ମାରିଲେ, ମୋତେ ବହୁତ ଖୁସି ଲାଗିଲା। ଭାଇ, ମୋର ଇଚ୍ଛା ଥିଲା କିନ୍ତୁ ମୁଁ ଯାଇପାରିଲିନି ସାପ ଯୋଗୁଁ। କିନ୍ତୁ ଚତୁର୍ମାସରେ ଆସିଲେ ଭାଇ ପାଣି ଫୁଲ୍ ଥିବ, ମୁଁ ନିଶ୍ଚିନ୍ତ ଯିବି। ଆଉ ରହୁଛି ଭାଇମାନେ, ପୁଣି ଦେଖା ହବ ଆଉ କେବେ। ବାଏ ବାଏ, ଟାଟା ଭାଇମାନେ, ଜୟ ଜଗନ୍ନାଥ ଭାଇମାନେ। ବର୍ତ୍ତମାନ ଭାଇମାନେ ଦେଖିପାରୁଥିବେ, ଏବେ ଆମ ସାପୁଆ ଡ୍ୟାମରେ ମୁଁ ବର୍ତ୍ତମାନ ଗାଧେଇକି ଆସିଲି। ଆମର ଲୋକାଲ ଭାଇ କିଛି ଦୁଇ ଚାରି ଜଣ ଥିଲେ, ସେମାନେ ବି ମୋ ସହିତ ଗାଧଉଥିଲେ। ଭାଇ କହିଲେ କୁମ୍ଭୀର ଏଠି କ'ଣ ବାହାରୁଛି ବୋଲି, ତଥାପି ଡର ଡରିକା ଯେହେତୁ ଆସିଥିଲି ଏତେ ଦିନ ପରେ, ମୁଁ ଭାଇ ଗାଧେଇଲି ଭାଇ, ବହୁତ ଖୁସି ଅନୁଭବ କଲି। ଦେଖିପାରୁଥିବେ ଭାଇ ଦୃଶ୍ୟ ଆମର, ଇଏ ହେଉଛି ସାପୁଆ ଡ୍ୟାମର ଦୃଶ୍ୟ। ଭାଇ, 2007 ତଳେ ଅଲଗା ଦୃଶ୍ୟ ଥିଲା, ଏବେ ଭାଇ ଡେଭଲପମେଣ୍ଟ ହେଇକି ଆମର ଆଉ ଟିକେ ସାପୁଆ ଡ୍ୟାମ୍ ବହୁତ ଉନ୍ନତି କରିଛି, ଦେଖିପାରୁଥିବେ ଭାଇମାନେ। ଭାଇ, ମୁଁ ଯେତେବେଳେ 2007 ମସିହାରେ ଆସିଥିଲି, ସେତେବେଳେ କିଛି ଏ ଜାଗାଟା ଅଲଗା ପ୍ରକାର ଥିଲା, ମାନେ ଅଲଗା ମୋଡ଼ ଥିଲା। ଆମର ଯେମିତି ଦେଖୁଛନ୍ତି ଏତେ ଡେଭଲପମେଣ୍ଟ ହେଇଛି, ଏମିତି ସବୁ ହେଇନଥିଲା ଭାଇ। ଏରା ସବୁ ଜଙ୍ଗଲ ଥିଲା, ଶାଳ ବଣି ଥିଲା, ଏମିତି ବି କିଛି ହେଇନଥିଲା। ଆମର ଯେଉଁ ଦେଖୁଛ ଢଳେଇ ହେଇକି ଇଟା ବସିକି ସବୁ ହେଇଛି ଡେକୋରେସନ୍, ଏମିତି କି ଆଗରୁ ସେମିତି କିଛି ହେଇନଥିଲା ଭାଇ। 2007 ମସିହା ମୁଁ କଥା କହୁଛି, ଏରା ସବୁ ଜଙ୍ଗଲ ଥିଲା, ଏମିତି ଶାଳ ବଣି ଯେମିତି ଆଗରେ ଦେଖୁଛନ୍ତି ଶାଳ ବଣି ଥିଲା।
ଏବେ କିନ୍ତୁ 2025 ମସିହା ଆସି ପହଞ୍ଚି ବହୁତ ଡେଭଲପମେଣ୍ଟ ହେଇଛି, ସରକାର ବହୁତ ଏବେ ଭଲ। ଆପଣମାନେ ବି ଆସିଲେ ବର୍ଷା ଦିନ ଯେମିତି ସେତେବେଳେ ଆସୁଥିଲେ, ବର୍ଷା ଦିନର ଡର ଥିଲା, ଖରା ଦିନର ଡର ଥିଲା, ସେମିତି ଆଉ ଭୟ କିଛି ନାହିଁ। ଆପଣମାନେ ଘର ବି ହେଇଯାଇଛି, ଭୋଜି କରିବାକୁ ବି ଭଲ ପିକନିକ୍ ସ୍ପଟ୍ ହେଇଯାଇଛି, ଘର ବି ହେଇଯାଇଛି। ଆପଣମାନେ ଚାହିଁଲେ ଆରାମସେ, ବର୍ଷା ହେଲେ କିଛି ଆଉ ଭୟ ନାହିଁ କି ଖରା ହେଲେ ଭୟ ନାହିଁ, ଆରାମସେ ଆପଣମାନେ ଆସିବେ। ଏପଟେ ବହୁତ ଭିତରେ ଭିତରେ ଆମର ବହୁତ ଘର ଲୁଚି ରହିଛି, ବହୁତ ଘର ଅଛି। ଆରାମସେ ଆପଣମାନେ ଫ୍ୟାମିଲି ନେଇକି ବି ଆରାମସେ ଭୋଜି କରିପାରିବେ, ସବୁକିଛି ବିନ୍ଦାସରେ ଆପଣମାନେ ଭୋଜି କରିକି ଏନ୍ଜୟ କରିକି ଯାଇପାରିବେ। ମାନେ ଏବେ ଭାଇ ଆଗ ଅପେକ୍ଷା, 2007 ଅପେକ୍ଷା ଏବେ ସାପୁଆ ଡ୍ୟାମ୍ ବହୁତ ଡେଭଲପମେଣ୍ଟ ହେଇଯାଇଛି। ମାନେ ବହୁତ ଅନୁଭବ ମୁଁ ଏବେ ଯେଉଁ ଆସିକି ଦେଖିଲି, ମାନେ ଜାଗାଟା ଆପଣମାନେ ବି ଦେଖନ୍ତୁ, 2007 ମସିହା ଯଦି ଆପଣମାନଙ୍କ ଭିତରୁ ଯିଏ ଆସିଛି ମାନେ ଅଲଗା ଥିଲା, ଏବେ ଭାଇ ଅଲଗା ଅଛି। ଦେଖିପାରୁଥିବେ ଭାଇ। ଏବେ ରହୁଛି ଆମର ଖାଇବା ସେପଟେ କ'ଣ କେମିତି ହେଇଥିଲା ମୁଁ ଦେଖିନି ତ ଜାଣିନି। ଆଉ ଏବେ ଯାଉଛି ଖାଇବା ଦେଖିବା, ଆଉ ଦେଖିବା ଚାଲ। ଆମର ଭୋଜି ସେପଟେ ସାଙ୍ଗମାନେ କରୁଥିଲେ, କେତେ କ'ଣ କେତେ ଦୂର ଗଲାଣି ଟିକେ ଦେଖିବା ଚାଲ। ମୁଁ ଓଡ଼ିଆ ଓଡ଼ିଶା। ଭାଇ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସି ଏବେ ତଳେ ପହଞ୍ଚି ଯାଇଛି। ମାନେ ଭାରି ଏଠି କଷ୍ଟ ପଡ଼ିଲା ଭାଇ। ଏଇଟା ଆମର ଯେଉଁ କବାଟ ତିଆରି ହେଇଛି, କବାଟ ଭିତରେ ଆସିଲି, ମାନେ କବାଟ ଉପରେ ଚଢ଼ିକି ଆସିଲି ଭାଇ। ମାନେ କେବଳ ସାପ ଉପରେ ଚାଲିବା ପାଇଁ ହିଁ ମୁଁ କେବଳ ଭାଇ ଏତେ କଷ୍ଟ କରି ତଳକୁ ଆସିଲି ଭାଇ। ସାପ ଉପରେ ଚାଲିବା ପାଇଁ ମୋର ବହୁତ ଦିନର ଇଚ୍ଛା ଥିଲା। ଆଉ ସାପ ଉପରେ ଜଷ୍ଟ ବର୍ତ୍ତମାନ ମୁଁ ଏବେ ଆପଣ ଯେଉଁ ସାପୁଆ ଡ୍ୟାମ୍ କଥା କହୁଥିଲେ, ସେଇ ସାପୁଆ ଡ୍ୟାମ୍ ସାପ ଉପରେ ଆମର ଏବେ ମୁଁ ଚାଲିବାକୁ ରାଜି କ'ଣ ଉପରେ ଜଷ୍ଟ ଚାଲି ସାରିଲିଣି ଅବିକା। ଦେଖିପାରୁଥିବେ, ଇଏ ଆମର ହେଉଛି ମଣି ଲାଗେଶ୍ୱର ସାପ ଯାହାକୁ ଗଣନା କରାଯାଇଛି, ସେ ସାପ ଉପରେ ଏବେ ମୁଁ ବର୍ତ୍ତମାନ ବୁଲୁଛି। ମାନେ ଇଏ ଢଳେଇ ସାପ ବୋଲି ଭାଇ ଡର ଲାଗୁନି? ଡର ତ ଲାଗୁଛି ଭାଇ। ଆଉ ଦେଖିପାରୁଥିବେ ବଣ ଅଜଗର ଉପରେ, ଅଜଗର ଯାହାକୁ କୁହାଯାଏ, ଅଜଗର ଉପରେ ମୁଁ ବର୍ତ୍ତମାନ ବୁଲୁଛି ଭାଇ। ଯାହା ହଉ, କିନ୍ତୁ ବର୍ଷା ଦିନେ ଆପଣମାନେ ଆସିବେ, ଅଲଗା ପ୍ରକାର ମଜା ଅନୁଭବ କରିବେ। କାରଣ ବର୍ଷା ଦିନେ ଏଥିପାଇଁ ଅଲଗା ପ୍ରକାର ମଜା ଅନୁଭବ କରିବେ, କାରଣ ପାଣିଟା ଏବେ ଆମର ଦେଖିପାରୁଥିବେ 2-3 ହାତ ତଳେ ଅଛି, ସାପଙ୍କ ଛାତିଠୁ ତଳେ ଅଛି। ତାପରେ ଭାଇ ଦେଖିପାରୁଥିବେ, ଆମର ଢେଙ୍କାନାଳ ଜିଲ୍ଲା ଅନୁଗୁଳ ଭାଇ ସେପଟେ ଆମର ଆସିଥିଲେ, ସେମାନେ ବର୍ତ୍ତମାନ ଗାଧେଇ ସାରି ମାନେ ସାପୁଆ ଡ୍ୟାମ୍ର ମଜା ଅନୁଭବ କରି ଏବେ ଯାଉଛନ୍ତି ଭାଇ। କିନ୍ତୁ ଯାହା କୁହ ଭାଇ, ଏବେ ବି ଦୃଶ୍ୟଟା ମଜା ଅଲଗା ପ୍ରକାର ଅଛି। କିନ୍ତୁ ଆପଣମାନେ କେବଳ ବର୍ଷା ଦିନେ ଆସିବେ, ଯେଉଁଟାକି ଆମର ଚତୁର୍ମାସିଆ କୁହାଯାଏ ଓଡ଼ିଆରେ, ଫୁଲ ଓଡ଼ିଆରେ ଚତୁର୍ମାସିଆ କୁହାଯାଏ। ହଳ ଯେଉଁ ଟାଇମ୍ରେ ଆମର ଧାନ ରୁଆ ରୁଇ ବୁଣାବୁଣି ହେଉଛି, ସେଇ ଟାଇମ୍ରେ ଆପଣମାନେ ଆସିବେ ଭାଇ। କାରଣ କ'ଣ ହେଉଛି, ମାନେ ଏବେ ପାଣିଟା ଦେଖିପାରୁଥିବେ, ମାନେ ଆମ ଯେଉଁ ସାପୁଆ ଡ୍ୟାମ୍ ଯେଉଁ ଯାହାକି ସାପକୁ ଅବସ୍ଥିତ କରାଯାଇଛି, ସାପୁଆ ଡ୍ୟାମ୍କୁ ସାପଠୁ ଆମର ଛାଡ଼ିକି 2-3 ହାତେ ପାଣି ଅଛି। କିନ୍ତୁ ବର୍ଷା ଦିନେ ଏତିକି ତ ଆସୁଛି, ମାନେ ଭାଇ ଭଲ। ବର୍ଷା ଦିନେ ଆମର ଏଟା ପୁରା ଭରିପୂର୍ଣ୍ଣ, ମାନେ ପାଣିଟା ଫୁଲ୍ ହେଇକି ପୁରା ଡେକୋରେସନ୍ ରହିବ, ମାନେ ଏଟା ପୁରା ଫୁଲ୍ ହେଇକି ଭାଇ ପାଣି ରହିଥିବ। ମାନେ ସେ ଟାଇମ୍ରେ ମାନେ ଆପଣମାନେ ଜାଣିପାରୁଥିବେ, ଏଟା ପାଣିଟା ୟା ଉପରେ ଝରିକି ତଳେ ପଡ଼ୁଥିବ, ମାନେ ତଳେ ସେପାଟେ ମାନେ ଦେଖିବେ ଅଲଗା ପ୍ରକାର ମଜା ଆସିବ ଭାଇ, ମାନେ ଆପଣଙ୍କୁ ଜାଣିପାରିବେ। ଆଉ ଏଇଟା ଆମର ଯେଉଁ ସ୍ଲାବଟା ପଡ଼ିଛି, ଢଳେଇ ହେଇଛି, ମାନେ ଏଟା ପାଣିଟା ପୁରା ପ୍ଲେନ୍ ଭାବରେ ଯାଉଥିବ ଝରି ଝରିକା, ମାନେ ଧଳା ହ୍ୱାଇଟ୍ କଲର୍ ଜଣାପଡ଼ୁଥିବ, ମାନେ ହୀରା ବାଗେ ଜଣାପଡ଼ୁଥିବ। ମୁଁ ଆସିଥିଲି ବି ମାନେ ବହୁତ ଦିନ, 7 ବର୍ଷ ତଳେ ଭାଇ ଆସିଥିଲି। ମାନେ 7 ବର୍ଷ ତଳେ ଯେତେବେଳେ ଆସିଥିଲି, ଏତେବେଳେ ଡେକୋରେସନ୍ ହେଇନଥିଲା ଭାଇ ଆମର। ମାନେ ଘର ଦ୍ୱାର ଏଟା କିଛି ନଥିଲା, କେବଳ ଶାଳ। ଯଦି ଆପଣ ଦେଖିପାରୁଥିବେ, ମୁଁ ତୁମକୁ ପ୍ରଥମେ ଦେଖେଇଥିଲି, ମାନେ ଖାଲି ଶାଳ ବଣିଥିଲା, କେବଳ ଶାଳ ଗଛ ହିଁ ଥିଲା, କେବଳ ଘର ଦ୍ୱାର କିଛି ବି ନଥିଲା ଭାଇ। ବର୍ଷା ଦିନେ ଆମେ ଆସିଥିଲୁ ଥରେ, ବର୍ଷା ମାଡ଼ ଖାଇକି ବହୁତ ମାନେ ଗଛ ବୃକ୍ଷ ତଳେ ରହିକି ଭାଇ କଷ୍ଟ ଅନୁଭବ କରିଥିଲୁ। କିନ୍ତୁ ଏବେ ଯାହା ହଉ ସରକାରକୁ ଧନ୍ୟବାଦ ଦିଆହେବ, ଆମ ଢେଙ୍କାନାଳ ଏମଏଲଏଙ୍କୁ ଧନ୍ୟବାଦ ଦିଆହେବ, ଯାହା ହଉ ଆମର ଏତେ ଡେଭଲପମେଣ୍ଟ କରିଦେଇଛନ୍ତି ଆମ ସାପୁଆ ଡ୍ୟାମ୍ ଉପରେ, ଯାହାକି ଲୋକମାନେ ପର୍ଯ୍ୟଟନ ମାନେ ଆସିଲେ ମାନେ ଏବେ ଶାନ୍ତିରେ ଭୋଜି ଭାତ କରି ଖାଇକି ମାନେ ଏନ୍ଜୟ କରିକି ଯାଇପାରିବେ। ଆଉ ଖରା ବର୍ଷାର ଭୟ ତାଙ୍କୁ ରହିବନି। ଆରାମସେ ଆପଣମାନେ ଯେଉଁଠୁ ଆସନ୍ତି, ଏବେ ଘର ଦ୍ୱାର ଲାଇଟ୍ ତ ସୁବିଧା ଧରିକି ଦୋକାନଠୁ ବଜାରଠୁ ସୁବିଧା ସବୁ ରହିଯାଇଛି। ଆପଣ ଆରାମସେ ଆସି ବୁଲିକି ଏନ୍ଜୟ କରିକି ଭୋଜି ଭାତ କରି ମଜାରେ ଆପଣମାନେ ଯାଇପାରିବେ। ଏବେ କିଛିଟା ସେତେ ସବୁ ଲୋକ ଆସିପାରୁନାହାନ୍ତି ଭାଇ। ଆମର ଏଟା ସାପୁଆ ଡ୍ୟାମ୍ରେ ବହୁତ ଗହଳି ରହୁଛି। ଆମର ରଜ, ତାପରେ ନୂଆ ବର୍ଷ ଗୋଟେ, ତାପରେ ଏମିତି ପିକନିକ୍ ସ୍ପଟ୍ ଦିନ ମାନଙ୍କରେ ଅଧିକ ଗହଳି ରହୁଛି। ଏବେ ତ ଲୋକ ସେତେ ସବୁ ଆସିନାହାନ୍ତି, କିନ୍ତୁ ଦେଖିବେ ଆପଣମାନେ ରଜ ଟାଇମ୍ରେ ଯଦି ଆସୁଛନ୍ତି, ଆହୁରି ବହୁତ ଲୋକଙ୍କ ଭିଡ଼ରେ ବହୁତ ଏନ୍ଜୟ କରିପାରିବେ। ତାମାନେ ଏବେ ଆସିଲା ମାନେ ଅଧିକ ସେତେ ସବୁ ଲୋକ ଆସୁନାହାନ୍ତି, କମ୍ ପାଖାପାଖି ଲୋକ ଆସୁଛନ୍ତି। କିନ୍ତୁ ଆପଣମାନେ ଯଦି ରଜରେ ଆମର ଆସୁଛନ୍ତି କି ନୂଆ ବର୍ଷରେ ଆସୁଛନ୍ତି କି ଅଲଗା କେଉଁ ପର୍ବପର୍ବାଣି ଆସୁଛନ୍ତି, କିନ୍ତୁ ଅଧିକ ଲୋକ ସେଠି ହେଉଛନ୍ତି।
ଆଉ ତାଠୁ ବେଟର୍ ହେବ ଭାଇ, ବର୍ଷା ଦିନ ଆସନ୍ତୁ, ବହୁତ ଅନୁଭବ କରିବେ। ମୁଁ ତ ଏବେ ଟିକେ ପୂର୍ବରୁ ଏ ପାଣିରେ ଗାଧୋଉଥିଲି, ଆପଣମାନେ ଦେଖୁଥିବେ। ଆଉ ତାପରେ ଏବେ ଭାଇ ମୋର ସାପଙ୍କ ଉପରେ ମୋର ବହୁତ ଦିନର ଇଚ୍ଛା ଥିଲା ଭାଇ ବୁଲିବାର। ଭାଇ, ଫାଇନାଲି ଏବେ ମୁଁ ଦେଖିପାରୁଥିବେ ଆପଣମାନେ, ମୁଁ ସାପ ଉପରେ ଚାଲୁଛି, ଦେଖାଇ ଦେଉଛି ଭାଇ। ଫାଇନାଲି ଏବେ ମୁଁ ଆମର ସାପ ଯେଉଁ ସାପୁଆ ଡ୍ୟାମ୍ ଆମର ପରିଚିତ ହେଇଛି, ଯେଉଁ ନାଗ ସାପ ଉପରେ ଯାଇଛି କଥାଟି, ସେଇ ନାଗ ରାଜାଙ୍କ ଉପରେ ଏବେ ମୁଁ ବର୍ତ୍ତମାନ ଭାଇ ଦେଖିପାରୁଥିବେ ଚାଲୁଛି। ନାଗ ରାଜାଙ୍କ ଉପରେ ବର୍ତ୍ତମାନ ମୁଁ ଏବେ ଚାଲୁଛି ଭାଇ। ଭାଇ, ଏଇଟା ଆମର ଯେହେତୁ ସାପୁଆ ଡ୍ୟାମ୍ ଏଥିପାଇଁ ପରିଚିତ ହେଇଛି ଯେ ଯେହେତୁ ଆମର ଢଳେଇଟା ଆମର ଯେଉଁଟା ହେଇଥିଲା, ଆମର ସାପ ବାଗିଆ ଏଇ ବୁଲିକି ଖେଳି ଖେଳିକି ଅଛି, ସେଥିପାଇଁ ଆମର ଏଠି ସାପୁଆ ଡ୍ୟାମ୍ ନାମରେ ପରିଚିତ ହେଇଛି। ଆଉ ବର୍ତ୍ତମାନ ତ ଭାଇ ମୋର ବହୁତ ଦିନର ଇଚ୍ଛା ଥିଲା ଭାଇ ସାପୁଆ ଡ୍ୟାମ୍ ଉପରେ ଟିକେ ବୁଲିବା ପାଇଁ। ଏଇ ବର୍ତ୍ତମାନ ଭାଇ ମୁଁ ଏବେ ସାପୁଆ ଡ୍ୟାମ୍ ଉପରେ ଚାଲୁଛି, ସାପୁଆ ଡ୍ୟାମ୍ରେ ବୁଲୁଛି। ଆଉ ଭାଇ ମଜା ଭାଇ ଅଲଗା ପ୍ରକାର ମଜା, ଫୁଲ୍ ଏନ୍ଜୟ ଭାଇ, ମାନେ ଅଲଗା ଯାହାକୁ ମଜା କୁହାଯାଏ। ଭାଇ, ଆପଣମାନେ ଆସନ୍ତୁ, ସାପୁଆ ଡ୍ୟାମ୍ରେ ବୁଲନ୍ତୁ, ମଜା କହିପାରିବେ ଭାଇ, ଫୁଲ୍ ଏନ୍ଜୟ। ମୁଁ ଆଜି ଭାଇ ଫୁଲ୍ ଏନ୍ଜୟ। ମାନେ ଆଉ ଟିକେ ପରେ ମୁଁ ତ ଗାଧେଇକି ଯାଇଥିଲି। ଆଉ ସାଙ୍ଗସାଥିମାନେ ଆମର ସେପଟେ ଦେଖୁଥିବେ, ଭୋଜି ଆରମ୍ଭ ହେଉଛି, ଭୋଜି ଏବେ ସରିଯିବନି। ଯିବା ଦେଖିବା ଭାଇ। ମାଛ ଏବେ ପହଁରୁଥିଲେ, ମୋତେ ଦେଖିକି ଭାଇ ବନ୍ଦ ହେଇଗଲେ। ଭାଇ, ଦୃଶ୍ୟ ବହୁତ ଭଲ ଲାଗୁଛି, ଦେଖିପାରୁଥିବେ। ଓ ଫାଣ୍ଟାଷ୍ଟିକ୍ ଭାଇ।
Sorry ass DJ.
ସାଙ୍ଗମାନେ, ଏବେ ଯିବା। ଆଉ ଆମର ଭୋଜି ପ୍ରୋଗ୍ରାମ ରେଡ଼ି ହେଇଗଲାଣି। ଏବେ ଖାଇକି କିଛି ସମୟ ଆଉ ଟିକେ ଏନ୍ଜୟ କରିକି ଭାଇ ଘରକୁ ଯିବା। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ଆଉ ଏମିତି ନୂଆ ନୂଆ ଜାଗା ଦେଖିବା ପାଇଁ ଆପଣମାନେ ଯଦି ଆଗ୍ରହ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଜ୍ଞା, ସେ ଏବେ ସବୁ କିଛି ସରିଲା, ଆମର ଭୋଜି ଭାତ ସରିଲା, ଆଉ ଭାଇ ସବୁ ସରିଲା। ଏବେ ଦଣ୍ଡିଲ ଦିଆ ଆମକୁ ଆମେ ବିଦାୟ ଦେବୁ। ଆଉ ଦୁଃଖର କଥା, ସବୁ ସାଙ୍ଗସାଥିମାନେ ଅଲଗା ଅଲଗା ହେଇଯାଇଛୁ। ଏପଟେ କିଛି ସାଙ୍ଗ ଆମର ଖାଇ ବସିଛନ୍ତି, ଦେଖିପାରୁଥିବେ। କିଛି ସାଙ୍ଗ ଏପଟେ ଆମର ଖାଉଛନ୍ତି, ସେମାନେ ସବୁ ପଛରେ ଯିବେ। ଆଉ ଏମାନେ ସବୁ ପଛରେ ଯିବେ, ଆମେ ଆଲୋକ ଆଗରେ ଯିବୁ। ଆଉ ତ ଦେଖିପାରୁଥିବେ ଦଣ୍ଡିଲ ଦୃଶ୍ୟ। ଆଉ ସବୁ ସରିଲା ଭାଇ ଭୋଜି। ଆଉ ଯାହା ତ ହେଲା ହେଲା, କିନ୍ତୁ ବହୁତ ଖୁସି ଲାଗିଲା। ଏତେ ବର୍ଷ ପରେ ଆମେ ଦୀର୍ଘ ମାନେ 2007ରେ ଆସିଥିଲୁ, ତାପରେ 2025ରେ ବି ଆସିଛୁ। ଏଇଟା ଆମର ଯାହା ହଉ କେତେ ଆମ ପୁରୁଣା ସାଙ୍ଗସାଥି ମାନେ ସମସ୍ତେ ଆଜି ଭେଟ ହେଲୁ, ବହୁତ ଖୁସି ଲାଗିଲା ଆଉ ଭାରି ଏନ୍ଜୟ ହେଲା। ତାପରେ ବି ବହୁତ ଦିନର ଇଚ୍ଛା ଥିଲା ଆମର ସାପୁଆ ଡ୍ୟାମ୍ ଯାଇକି ଖେଳିକି ଅଛି। ତାପରେ ଆମର ଚଢ଼ିବାର ଇଚ୍ଛା ବହୁତ ଦିନ ଥିଲା, କିନ୍ତୁ ଏଇଟା ଦୁଃଖର କଥା, ଚଢ଼ି ପାରିଲୁନି ଭାଇ। ଆଉ ଯାହାକୁ କହିଲୁ ସିଏ ବି କହିଲା, ଭାଇ ପାଣିରେ କୁମ୍ଭୀର ଅଛନ୍ତି, କିଛି ଚଢ଼ି ହେଲାନି। ଆଉ ଯାହା ଏତିକି ଦୁଃଖ ଲାଗିଲା, ଯାହା ହଉ ଯେତିକି ପାରିଛୁ ସେତିକି ଚଢ଼ିଛୁ। ଆଉ ଯାହା ହଉ ଭାଇମାନେ, ଆମେ ଭଲରେ ଏନ୍ଜୟ କଲୁ। ଯାହା ହଉ ସୁଖରେ ଦୁଃଖରେ ଭଗବାନଙ୍କ ଦୟାରୁ ଆମର ସବୁ ଭଲରେ ଭଲରେ ହେଇଗଲା। ଏବେ ବାହାରିଲୁ ଆମେ ଘରକୁ। ପୁଣି ଆଉ କେବେ ଯଦି ଭଗବାନଙ୍କ ଦୟା ଥିବ ଆସିକି ପହଞ୍ଚିବୁ। ଆଉ ଏମିତି ସବୁ ଜୀବନଯାପନ କଥା ଏମିତି ସବୁ ଚାଲିଛି କାମ। ଆଉ ଆମେ ଆସିକି ପହଞ୍ଚି ଯାଇଥିଲୁ। ବହୁତ ଖୁସିରେ ଖୁସିରେ ଆମର ଭୋଜି ସରିଗଲା। ମାନେ ଏବେ ଆଉ ଯାହା ହଉ ସନ୍ଧ୍ୟା ଟାଇମ୍ରେ ବହୁତ ଲୋକ ଆସୁଛନ୍ତି, ଦେଖିପାରୁଥିବେ। ଆଉ କେବେ ଆସିବା, ଆଉ ରଜ କିମ୍ବା ନୂଆ ବର୍ଷକୁ ଆସିବା।
ଯାହା ହଉ, ଭଲରେ ଭଲରେ ଆମର ସବୁ ଭୋଜି ଭାତ ସରିଗଲା। ଖାଇ ପିଇକି ଆମେ ଭଲରେ ଏନ୍ଜୟ କରିକି ବାହାରିଲୁ। କିଛିଟା ଟିକେ ମଝିରେ କେହି ରହିଗଲା। ଯାହା ହଉ, ଆମର ଗୋପୀ ଭାଇ କ'ଣ ତାଙ୍କୁ ଶୋଷ ଅଧିକ ହେଇଗଲା, ସେ ବସିକି ପାଣି ପିଇଲେଣି। ଆଉ ଆମର ଅଲେଖ ଭାଇ ଆମର ଗାଡ଼ିରେ ବସିକି ସେ ସବୁ ବାହାରିଲେଣି ରଡ଼ କରିବେ ବୋଲି। ଆମର ମିର୍ଜା ଭାଇ ଆମର ସେ ପୁରା ଆଜି ବିନ୍ଦାସ। ଭାଇଙ୍କର ଇଚ୍ଛା ଥିଲା ଆଜି ସାପୁଆ ଡ୍ୟାମରେ ବୁଲିବା ପାଇଁ, କିନ୍ତୁ କ'ଣ କରିବା, ହେଇପାରିଲାନି।
ହେଇପାରିଲାନି।
ମାନେ ରହି ବହୁତ ଅଡ଼ୁଆରେ ଭାଇ ଫସିଗଲୁ। ଆଉ ଦିନେ ଆସିବୁ ଆମେ, ବର୍ଷା ଟାଇମରେ ଆସିବୁ, ବର୍ଷା ଟାଇମରେ ଆସିବୁ। ଯାହାକି ଆମର କିନ୍ତୁ ଯାହା ହଉ ଭଲ ଅଛି। ଏ ବର୍ଷ 2007ରେ ଆସିଛୁ, ଏବେ ଏତେ ଡେଭଲପମେଣ୍ଟ ହେଇନଥିଲା, କିନ୍ତୁ ଏବେ 2025ରେ ବହୁତ ଡେଭଲପମେଣ୍ଟ ହେଇଯାଇଛି। ସାପୁଆ ଡ୍ୟାମ୍ ଆମର ମୋର ବହୁତ ଚେଞ୍ଜ ହେଇଯାଇଛି। ମାନେ ଅଲଗାଟା ଯେଉଁ ଦେଖୁଛନ୍ତି ସବୁ ଘର ଦ୍ୱାର ହେଇଛି ଭାଇ, ସବୁ ଶାଳ ବଣି।
ଭାଇ, ଦେଖିପାରୁଥିବେ।
ଯେଉଁ ଶାଳ ବଣିଟା ଦେଖୁନାହାନ୍ତି, ଏମିତି ସବୁ ଶାଳ ବଣିଟା ପୁରା ଡାଇରେକ୍ଟ ଭରିପୂର୍ଣ୍ଣ ଥିଲା। କିନ୍ତୁ 2025 ଅଲଗା ପ୍ରକାର ଦୃଶ୍ୟ। ଆପଣମାନେ ଆସିଲେ ବି ଆଉ ବର୍ଷାର କି ଖରାର କିଛି ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ଆରାମସେ ଆମର ଘର ଗୋଟେ ଗୋଟେ ହେଇଯାଇଛି, ଲାଇନ୍ର ସୁବିଧା ରହିଛି, ସବୁ କିଛି ସୁବିଧା ଯାଉଛି, ଆରାମସେ ଆପଣ ବୁଲି ପାରିବେ। କିନ୍ତୁ 2007 ଅପେକ୍ଷା ଏବେ ମୁଁ ଦେଖୁଛି ଭାଇ ବହୁତ। ଆମର ବି ଆଗରୁ ଦୋକାନ ନଥିଲା, କିଛି ନଥିଲା, ଆମର ଦୋକାନ ଗୋଟେ ହେଇଗଲାଣି। ଭାଇମାନେ ଆମର, ମଉସା ମାନେ ଆମର ଦୋକାନ ବି ଗୋଟେ ଗୋଟେ ଦେଇ ସାରିଲେଣି, ଦେଖିପାରୁଥିବେ ମଉସା ମାନେ। ମଉସା, ଆପଣଙ୍କ ନାଁ କ'ଣ?
ସୁଶାନ୍ତ ନାୟକ।
ସୁଶାନ୍ତ ଭାଇଙ୍କ ନାଁ ହେଉଛି ସୁଶାନ୍ତ ଭାଇ। ମାନେ ଆଗରୁ ଭାଇ ମୁଁ ଯେତେବେଳେ 2007 ମସିହାରେ ଆସିଥିଲି, ଏମିତି ଦୋକାନ କିଛି ନଥିଲା। ଯାହା ହଉ ଭାଇମାନେ ଦୋକାନ ଦେଲେଣି ଭାଇ। ଯାହା ହଉ, ଆମେ ଏଠୁ 5 କିଲୋମିଟର ଦୂରକୁ ଯିବାକୁ ପଡ଼ୁଥିଲା। ମୁଁ ଥରେ ଆସିଥିଲି କେବଳ ଗୋଟେ ଜିନିଷ ଆଣିବା ପାଇଁ, ଯାହା କିଛି ଚକୋଲେଟ୍ ଆଣିବା ପାଇଁ କି ପୁଡ଼ିଆଟେ ଆଣିବାକୁ ଗଲେ ଆମକୁ ଭାଇ ଆମର ତେଲିମ୍ବୁ ଯିବାକୁ ପଡ଼ୁଥିଲା। ଯାହା ହଉ ଭାଇ, ଏବେ ଦୋକାନ ପାଖାପାଖି ହେଇଗଲାଣି। ଯାହା ହଉ, ସୁଶାନ୍ତ ଭାଇକି ମୁଁ ଧନ୍ୟବାଦ ଦେବି। ଯାହା ହଉ, ଗୋଟେ ଦୋକାନ ଭାଇ ଦେଇଛନ୍ତି, ତାଙ୍କ ଇଏ ପାଇଁ ବହୁତ ବଡ଼ ଧନ୍ୟବାଦର କଥା। ଆଉ ଭାଇ ଦେଖିପାରୁଥିବେ ତ ସବୁ ଡେଭଲପମେଣ୍ଟ ହେଇଗଲାଣି। ଏଟା ବହୁତ ଏଇଟା ଭାଇ ଯେତେ ସବୁ ରୋଡ ଦେଖୁଛନ୍ତି ନା ଭାଇ, ଏଟା ଶାଳ ବଣି ଖାଲି ଥିଲା ନା, ଗୋଟା ଯାକ ଶାଳ ବଣି ଥିଲା। 2007 ମସିହା କଥା କହୁଛି। ମୋ ଭିଡ଼ ମାସ ଟାଇମରେ, ଧାନ ରୁଆ ରୁଇ ଟାଇମରେ ଆସିବି, କାରଣ ଏବେ ଖରା ଦିନରେ ଦଣ୍ଡିଲ ଡ୍ୟାମ ଦେଖିବେ ଆପଣମାନେ ଅଲଗା ଟାଇପ୍ର, କିନ୍ତୁ ଆମର ବର୍ଷା ଦିନ ଆସିକି ଦେଖିବେ ଗୋଟେ ଅଲଗା ଟାଇପ୍ର, ଅଲଗା ମଜା ନେବେ ଭାଇ। ସାପ ଯେଉଁ ସାପୁଆ ଡ୍ୟାମ ଯାହା ଯୋଗୁଁ ପରିଚିତ ହେଇଛି ଭାଇ, ଚତୁର୍ମାସରେ ଆସିବେ, ସାପଙ୍କ ଉପରେ ଆମର ପାଣିଟା ଖେଳି ଖେଳିକା ଯାଉଥିବ ଭାଇ, ଅଲଗା ପ୍ରକାର ମଜା ଦେଖିବେ। ସେଇଦିନ ମୁଁ ତୁମକୁ ଅପେକ୍ଷା କର, ମୁଁ ଦେଖେଇବି ତୁମକୁ। ଚତୁର୍ମାସିଆଟା ହେଲା ଆମର ଭାଇ ଜୁନ୍ ଏବେ ଆସିଯିବ, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବରରେ ମୁଁ ଆସିବି। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ସବୁ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ କରିବା ପାଇଁ ଦେଖିବା ପାଇଁ ଭଲ ପାଉଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଆଉ ଭାଇ ରହୁଛି। ଆଉ ମୋ ଭିଡ଼ିଓକୁ ଭଲ ଲାଗିଲେ ଆପଣମାନେ ନିଶ୍ଚିତ କମେଣ୍ଟ ଗୋଟେ କରିବେ ଭାଇ। ଆଉ ପୁଣି ଦେଖାହେବ ଭାଇ, ରହିଲି, ବାଏ ବାଏ। ପୁଣି ଦେଖାହେବ ଆମର ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଦେଖାହେବ। ଜୟ ଜଗନ୍ନାଥ। ଏ ଆମର ଟୋକାର କୁଆଡ଼େ ଗଲେ?
ଆଗରେ।
ଏ ଶାଶୁରେ। ଆମେ ବର୍ତ୍ତମାନ ଭାଇ ସାପୁଆ ଡ୍ୟାମ୍ ବର୍ତ୍ତମାନ ଆସି ସାରିଛି ଆମର ଗେଟ୍। ପୁଣି ଦେଖାହବ ଭାଇ ଆମର ଚତୁର୍ମାସିଆ ଟାଇମରେ ଭାଇ ଦେଖାହବ ଭାଇ, ଯାହାକି ସାପ ଉପରେ ହିଁ ପାଣି ଖେଳିକି ଯାଉଥିବ ଭାଇ, ଦେଖାହବ। ବାଏ ବାଏ ସାଙ୍ଗ, ଚତୁର୍ମାସିଆ ଟାଇମରେ ଦେଖାହବ ହିଁ, ଯାହାକି ଆମ ଓଡ଼ିଆରେ ପୁରା ବର୍ଷା ଦିନେ ଭାଇ ଦେଖାହବ, ସାପ ଉପରେ ହିଁ ପାଣି ଚଢ଼ିକି ଯାଉଥିବ ଭାଇ। ରହୁଛି, ପୁଣି ଅପେକ୍ଷା କର ପୁଣି ବର୍ଷା ଦିନକୁ। Bye bye.